ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ, ଯେଉଁଥିରେ ଆପଣମାନେ ଜିଲ୍ଲା ସ୍ତରୀୟ କଟ୍ ଅଫ୍ ମାର୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଆନାଲିସିସ୍ କରିବା। କେଉଁ ଜିଲ୍ଲାରେ କେତେ କଟ୍ ଅଫ୍ ଯାଇପାରେ ଏବଂ ପ୍ରକୃତରେ କେଉଁ ଆଶାୟୀ କେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିଛନ୍ତି ଏବଂ ପ୍ରକୃତରେ କେଉଁ ଜିଲ୍ଲା ପାଇଁ ଆପଣଙ୍କର ଅଧିକ କଟ୍ ଅଫ୍ ଯିବ ବା ଅଧିକ ପିଲା ଆପ୍ଲାଏ କରିଛନ୍ତି, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯେଉଁ ବନ୍ଧୁମାନେ ଆପଣମାନେ ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କ ଆଗରେ ମୁଁ ପୂର୍ବରୁ ମଧ୍ୟ କଟ୍ ଅଫ୍ ମାର୍କ ବିଷୟରେ ଡେସ୍କ୍ରାଇବ୍ କରିସାରିଛି ଏବଂ ଯାହା ଯାହା ଡକୁମେଣ୍ଟ ଦରକାର ସେ ବିଷୟରେ ବି କହିଛି ଏବଂ କାହିଁକି କଟ୍ ଅଫ୍ ଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିଛି। ତେବେ ଦେଖନ୍ତୁ, ଆମେ ଏଠି ଆଲୋଚନା କରିବା ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି ଯେ ସାର୍, ଜିଲ୍ଲା ସ୍ତରୀୟ ବା ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଜିଲ୍ଲା ପାଇଁ କେତେ କଟ୍ ଅଫ୍ ଯାଇପାରେ, କାଇଣ୍ଡଲି ଆନାଲିସିସ୍ କରିବା। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ, ଓଡ଼ିଶାର ଯଦି ଜିଲ୍ଲା କଥା ଆପଣମାନେ ଦେଖିବେ ତ ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ବେଶୀ ଯଦି ସବୁଠାରୁ ପିଲାମାନେ ଅଧିକ ଜିଲ୍ଲାକୁ ପ୍ରିଫରେନ୍ସ ଦିଅନ୍ତି, ନିଜ ଜିଲ୍ଲାକୁ ପ୍ରିଫରେନ୍ସ ଦେବେ। ସେକେଣ୍ଡଲି ଆପଣମାନେ ଯଦି ଦେଖିବେ, ଯାହାକି ଆପଣଙ୍କର କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ କି ଗଞ୍ଜାମ, ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଆପଣଙ୍କର ମୟୂରଭଞ୍ଜ, ଏଇସବୁ ଜିଲ୍ଲାକୁ ପିଲାମାନେ ସବୁଠାରୁ ଅଧିକ ପ୍ରିଫରେନ୍ସ ଦିଅନ୍ତି। ଏହା ବ୍ୟତୀତ ଆପଣଙ୍କର ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି, ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ଯେଉଁଠି ରହିଲା ଆପଣଙ୍କର ମାଲକାନଗିରି, ଆପଣ ଦେଖନ୍ତୁ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଦେନ୍ କନ୍ଧମାଳ, ଏଇସବୁ ଜିଲ୍ଲାକୁ ପିଲାମାନେ କ'ଣ କରନ୍ତି ନା ନିଜର ଜିଲ୍ଲାର ପିଲାମାନେ କେବଳ ଆପଣମାନଙ୍କର ଆପ୍ଲାଏ ଅଧିକ କରନ୍ତି, ନହେଲେ ଅନ୍ୟ ଜିଲ୍ଲାର ପିଲାମାନେ ପ୍ରିଫରେନ୍ସରେ ଆପଣମାନେ କମ୍ ଦିଅନ୍ତି। ତେବେ ଆମେ ପଦବୀ ଅନୁସାରେ ଜିଲ୍ଲାକୁ ଆମେ କ'ଣ କରିବା, ଏଠି ତୁଳନା କରିବା। ତେବେ ଦେଖନ୍ତୁ, ଆପଣଙ୍କର ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତାପରେ ଆପଣଙ୍କର ଯଦି ଦେଖିବେ ଅମିନ, ତାପରେ ଯଦି ଆପଣମାନେ ଦେଖିବେ ବନ୍ଧୁମାନେ, ତାହେଲେ ଆପଣଙ୍କର ଯାହାକି ରହୁଛି ଏକ୍ସାଇଜ୍ କନେଷ୍ଟବଲ, ଏକ୍ସାଇଜ୍ କନେଷ୍ଟବଲ ପରେ ଆପଣଙ୍କର ରହୁଛି ଯାହାକି SFS ଏବଂ ଆଉ ଗୋଟେ ରହିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼। ସେଇ ଅନୁସାରେ ଆମେ ଯଦି ଦେଖିବା, ପିଲାମାନେ ସବୁଠାରୁ ଯାହାକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି, that is your ARI। କାରଣ ଦେଖନ୍ତୁ, RI revenue inspector, ତାର ତଳ ପୋଷ୍ଟ ଲୋ ପୋଷ୍ଟ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ତେଣୁ ସବୁଠାରୁ ଅଧିକ ଦେଉଛନ୍ତି ଆପଣଙ୍କର ARIକୁ। ଅର୍ଥାତ୍ ଏଠି ଆପଣ ଯଦି ଦେଖିବେ ଜାଣିପାରିବେ ଯେ ପ୍ରତିଟି ଜିଲ୍ଲାର ପିଲାମାନେ ଆଗେ ନିଜ ଅଞ୍ଚଳରେ ଥିବା ସବୁ ଯେଉଁ ଆପଣଙ୍କର ଜୋନାଲ ଯାହା ବି ଅଛି, ଜୋନ୍ ୱାଇଜ୍ ଯେଉଁ ARI ପଦବୀ ଫାଙ୍କା ଥିଲା, ନିଜ ଜିଲ୍ଲାରେ ପ୍ରଥମେ ସେମାନେ ପ୍ରିଫରେନ୍ସ ଦେଇଛନ୍ତି ARIକୁ। ARI ଯଦି ନ ହେଉଛି ତାହେଲେ ସେମାନେ ଅମିନକୁ କ'ଣ କରୁଛନ୍ତି, ପ୍ରିଫରେନ୍ସ ଦେଇଛନ୍ତି। ସେଇ ଅନୁସାରେ ଆପଣ ଯଦି ଦେଖିବେ କେମିତି ଦେଖନ୍ତୁ କଟଅଫ୍ ଯିବ ଜିଲ୍ଲା ୱାଇଜ୍। ଆପଣଙ୍କର ପ୍ରଥମ କଥା ହେଉଛି ଜିଲ୍ଲା ୱାଇଜ୍ କଟଅଫ୍ ସେତେବେଳେ ଆସିବ ଯେତେବେଳେ ଆପଣଙ୍କର state wise merit list publish ହେଲା। State wise merit list publish ହେଲା ପରେ ଆପଣ ମନେ କରାଯାଉ ପ୍ରଥମରେ ଆପଣଙ୍କର ଧରାଯାଉ ଝାରସୁଗୁଡ଼ା ଜିଲ୍ଲା ଦେଲେ, ସେକେଣ୍ଡରେ ଆପଣ ବାଲେଶ୍ୱର ଜିଲ୍ଲା ଦେଲେ, ତାପରେ ଆପଣ ଭଦ୍ରକ ଦେଲେ। ତ ଏଇ ଝାରସୁଗୁଡ଼ା ଜିଲ୍ଲାରେ ଟିକେ ଭଲସେ ବୁଝନ୍ତୁ, ମନେ କରାଯାଉ ଝାରସୁଗୁଡ଼ା ଜିଲ୍ଲାରେ ଯେତେଟା ବି ଆପଣଙ୍କର ARI ବା ଅମିନ ପୋଷ୍ଟ ଅଛି, ତ ଆପଣ ମନେ କରାଯାଉ ଝାରସୁଗୁଡ଼ା ଜିଲ୍ଲା ପାଇଁ ପିଲାମାନେ ସପୋଜ 500 ପିଲା କ'ଣ କଲେ, ପ୍ରିଫରେନ୍ସ ଦେଲେ ଏବଂ ତାପରେ ବାଲେଶ୍ୱର, ବୌଦ୍ଧ, ଏମିତି ମାଲକାନଗିରି ସବୁ ଜିଲ୍ଲାକୁ ପ୍ରିଫରେନ୍ସ ଦେଲେ। ତ ଏଇ 500 ମଧ୍ୟରୁ ସବୁଠାରୁ ପ୍ରଥମ ନମ୍ବର ଯେଉଁମାନଙ୍କର ଅଧିକ ନମ୍ବର ଥିବ, ସେ କ୍ଷେତ୍ରରେ ଆପଣଙ୍କର କ'ଣ ହେବ ନା ଝାରସୁଗୁଡ଼ା ଜିଲ୍ଲାକୁ ପିଲାମାନଙ୍କୁ କ'ଣ କରାଯିବ, ନିଆଯିବ। ଇନକେସ୍ ପିଲାମାନଙ୍କର ବି ପ୍ରଶ୍ନ ଆସୁଛି ଯେ ସାର୍, ଯଦି ଆପଣଙ୍କର ଜଣେ ପିଲା ମନେ କରାଯାଉ 100 ରଖିଲା, ଅନ୍ୟ ଜଣେ ପିଲା ବି 100 ରଖିଲା, ଯେଉଁ କ୍ଷେତ୍ରରେ ଆପଣଙ୍କର ମାର୍କ କ'ଣ ହେଇଯାଉଛି, ଟାଇ ହେଇଯାଉଛି, ସେ କ୍ଷେତ୍ରରେ କ'ଣ କରାଯିବ ଏବଂ ଦୁଇ ଜଣ ଯାକ ଯଦି ସମାନ ପଦବୀ ପାଇଁ ଆପ୍ଲାଏ କରିଛନ୍ତି ତାହେଲେ ଆପଣମାନେ ଦେଖନ୍ତୁ ସେ କ୍ଷେତ୍ରରେ କ'ଣ ହେବ ନା ଆପଣଙ୍କର ଏଜ୍କୁ ବେଶୀ ପ୍ରିଫରେନ୍ସ ଦିଆଯାଏ। ଏସବୁ କ୍ଷେତ୍ରରେ ଆପଣଙ୍କର କାହାକୁ ବେଶୀ ପ୍ରିଫରେନ୍ସ ଦିଆଯାଏ? ଏଜ୍କୁ ବେଶୀ ପ୍ରିଫରେନ୍ସ ଦିଆଯାଏ। ଦ୍ୱିତୀୟ କଥା ଆପଣମାନେ ଦେଖନ୍ତୁ, ଜିଲ୍ଲା ସ୍ତରୀୟ ଯେଉଁ କଟଅଫ୍ କଥା ଆପଣମାନେ ମୋତେ ବାରମ୍ବାର ପଚାରୁଛନ୍ତି, ମନେ ରଖନ୍ତୁ ଯେତେବେଳେ ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟଅଫ୍ ପବ୍ଲିଶ ହେଲା ତାପରେ ଆପଣଙ୍କର କାଉନସେଲିଂ ପାଇଁ ଡାକାଯିବ। କାଉନସେଲିଂ କ'ଣ ଆପଣମାନେ ଜାଣିଥିବେ, 2012 ମସିହାରୁ ଯେଉଁ ସିଟି କୋର୍ସ ଆରମ୍ଭ ହୋଇଛି, ଯେଉଁଥିରେ ପ୍ରଥମ ପ୍ରଥମ ଆପଣଙ୍କର କ'ଣ ହେଉଥାଏ, କାଉନସେଲିଂ ହେଉଥାଏ। ବିଏଡ଼୍ ପାଇଁ ମଧ୍ୟ ଆପଣଙ୍କର କାଉନସେଲିଂ ହେଉଥାଏ। କାଉନସେଲିଂ ମାନେ କ'ଣ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣଙ୍କର କ'ଣ କଲେ, ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ସେମାନଙ୍କର ମାର୍କ ରହିଲା, ତାପରେ କିଏ କେଉଁ ଇନଷ୍ଟିଚ୍ୟୁସନରେ ପଢ଼ିବା ପାଇଁ ଚାହୁଁଛନ୍ତି ତା ପାଇଁ ଆପଣଙ୍କର ଭୁବନେଶ୍ୱର ଯିବା ଯାଉଥାଏ ଏବଂ ସେଠାରେ ଆପଣଙ୍କର କାଉନସେଲିଂ ହେଉଥାଏ। ତ ସେଇ ଅନୁସାରେ କାଉନସେଲିଂ ପରେ ଆପଣଙ୍କର କାହାକୁ କେଉଁ ଜିଲ୍ଲାରେ କ'ଣ କରାଯିବ ନା ସେମାନେ ପଢ଼ିପାରିବେ, ସେ ବିଷୟରେ କାଉନସେଲିଂ ହୁଏ। ସେମ୍ କେସ୍ ଆପଣଙ୍କର ଏଠି ହେବ, ଆପଣଙ୍କର ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଯେଉଁ ପଦବୀ ଆସିଛି, ଯେଉଁଥିରେ କି ଆପଣଙ୍କର କାଉନସେଲିଂ ହେବ। କାଉନସେଲିଂ ହେଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆଲର୍ଟ କରାଯିବ। ଡିଷ୍ଟ୍ରିକ୍ଟ ଆଲର୍ଟ କରାଗଲା ପରେ ଆପଣଙ୍କର ଯେଉଁ ସବୁ ଜୋନ୍ରେ, ଯେଉଁ ସବୁ ଜାଗାରେ ଆପଣଙ୍କର ପଦବୀ ବାକି ଅଛି, ମନେ କରାଯାଉ ଆମେ ନେବା ବାଲେଶ୍ୱର ଜିଲ୍ଲା, ଗୋଟେ ଉଦାହରଣ ନିଅନ୍ତୁ ବାଲେଶ୍ୱର ଜିଲ୍ଲା। ତ ବାଲେଶ୍ୱର ଜିଲ୍ଲାରେ ଆପଣମାନେ ଜାଣନ୍ତି 12ଟି ବ୍ଲକ୍ ଥିବ। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଯେମିତି ନେବେ ଆପଣମାନେ ଭୋଗରାଇ, ବାଲିଆପାଳ, ସର, ଜଳେଶ୍ୱର, ବୁଝିପାରୁଛନ୍ତି କ'ଣ କହିବା ପାଇଁ ଚାହୁଁଛି, ଔପଦା, ନୀଳଗିରି। ତ ମନେ କରାଯାଉ ଆପଣଙ୍କର ଭୋଗରାଇ ବ୍ଲକରେ ପୁଣି ମନେ କରାଯାଉ 5 6ଟି ଜାଗା ଅଛି। ତ ତା ମଧ୍ୟରୁ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଯେତୋଟି ଭେକେନ୍ସି ଥିବ, ସେଇ ଅନୁସାରେ ଆପଣମାନଙ୍କର କ'ଣ ହେବ, କଟଅଫ୍ ଆପଣଙ୍କର ଏନାଲିସିସ୍ କରାଯିବ। କଟଅଫ୍ ମାନେ ଆପଣଙ୍କର କାଉନସେଲିଂ ପରେ ହିଁ ଆପଣମାନେ କ'ଣ କରିପାରିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଜାଣିପାରିବେ। ତାପରେ ଯଦି ଆମେ ଦେଖିବା, ପିଲାମାନେ ସବୁଠାରୁ ପ୍ରିଫରେନ୍ସ ଅଧିକ ଦିଅନ୍ତି ଆପଣଙ୍କର, ଦେଖନ୍ତୁ ଯାହା କହୁଥିଲି ଯେ ପ୍ରଥମ ହେଉଛି ଓନ୍ ଡିଷ୍ଟ୍ରିକ୍ଟ ବା ନିଜ ଜିଲ୍ଲାକୁ ଆପଣ ପ୍ରିଫରେନ୍ସ ଦେଲେ, ତାପରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାକୁ ପ୍ରିଫରେନ୍ସ ଆସନ୍ତି। ସେଇ ଅନୁସାରେ ଯେଉଁ ପିଲା ଯେତେ ଅଧିକ ନମ୍ବର ରଖିବ, ସେଇ ଅନୁସାରେ ତାର ସିଲେକ୍ସନଟା ସେତେ ଭଲ ହେବ। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ସବୁ ପିଲାଙ୍କର ସବୁଠାରୁ ଅଧିକ ଆପଣଙ୍କର ଯାହାକି ପ୍ରିଫରେନ୍ସ ଦେଇଛନ୍ତି, that is ARI। ତାପରେ ଆପଣଙ୍କର ଅଛି ଅମିନ। ଇନକେସ୍ ଗୋଟେ ପିଲା ARI ବା ଅମିନରେ ସିଲେକ୍ସନ୍ ହେଉନାହିଁ, ତା ମାନେ ନୁହେଁ ଯେ ଆପଣଙ୍କର ଯେଉଁ ଆଶାଟା ଛାଡ଼ିଦେବେ, ଆପଣଙ୍କର ଯେଉଁ ହୋପ୍ଟା ଆପଣ ଛାଡ଼ିଦେବେ। କାରଣ ଦେଖନ୍ତୁ, SFS ଅଛି ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଏକ୍ସାଇଜ୍ କନେଷ୍ଟବଲ ଅଛି, ଆପଣଙ୍କ ପାଖରେ ଫରେଷ୍ଟ ଗାର୍ଡ଼ ମଧ୍ୟ ରହିଛି। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୋର ଯାହା ସଜେସନ୍ ରହିବ, ଟିଲ୍ ନାଉ, ଆଜି ପାଖରୁ, ଏବେ ପାଖରୁ, ବର୍ତ୍ତମାନ ପାଖରୁ ଆପଣମାନେ ଲାଗି ପଡ଼ନ୍ତୁ। ଆପଣଙ୍କର ଇଭିନିଂ ଆଉ ମର୍ଣ୍ଣିଂ ବୋଥ୍ ଟାଇମ୍ରେ ଆପଣମାନେ ଫିଜିକାଲ୍ ପାଇଁ ଆପଣମାନେ ଲାଗି ପଡ଼ନ୍ତୁ, କାରଣ କେତେ କଷ୍ଟ ଜବ୍ ଆପଣମାନେ ଜାଣନ୍ତି। ତେଣୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ। ଅଦରୱାଇଜ୍ ଆପଣ ସେତେବେଳେ ଦେଖିବେ ଆପଣଙ୍କର କ'ଣ ନା ଅମିନ ହେଲାଣି କି ଆପଣଙ୍କର ARI ହେଲାଣି, ଏବଂ ଏପଟେ ଆପଣ ଫିଜିକାଲି ବି ଫିଟ୍ ଥିବା ସତ୍ତ୍ୱେ ବି ଆପଣମାନେ କହିଲେ ମୋର ତ ARI ଅମିନ ହେଉନି, ତେଣୁ ମୁଁ କ'ଣ କରିବି ନା ଆଉ ଚାକିରି କରିବି ନାହିଁ, କାରଣ ମୁଁ ଏକ୍ସାଇଜ୍ କନେଷ୍ଟବଲ କିମ୍ବା ମୁଁ ଚାହୁଁନି ଯେ ଫରେଷ୍ଟ ଗାର୍ଡ଼ରେ ଯିବି। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ଆସିଯାଉଛି ଫରେଷ୍ଟ ଗାର୍ଡ଼ କିମ୍ବା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ପାଇଁ, you have to prepare for ଆପଣଙ୍କର ଫିଜିକାଲ, ଅଦରୱାଇଜ୍ ଆପଣଙ୍କର ଜବ୍ ପାଇବା ବହୁତ କଷ୍ଟ ଇନ୍ ଓଡ଼ିଶା। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଟିଲ୍ ନାଉ, ଆଜି ପାଖରୁ, ବର୍ତ୍ତମାନ ପାଖରୁ ଆପଣମାନେ ପୁରା PET ପାଇଁ, PETରେ କିଛି ବେଶୀ ବି ଆପଣଙ୍କର କଷ୍ଟ ନାହିଁ। ଯଦି ଆପଣ ଏବେଠୁ ଟିକେ ଟିକେ ଲାଗିବେ, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କ ପାଖରେ ଗୋଟିଏ ସକ୍ସେସ୍ ଆପଣମାନେ ପାଇବେ। ତେଣୁ ଏବେଠୁ ମୁଁ କହୁଛି, ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଲାଗନ୍ତୁ। କାରଣ ଦେଖନ୍ତୁ, ARI ଆଉ ଅମିନ ପିଲାମାନେ କଟିଗଲା ପରେ ଆପଣଙ୍କର ଆଉ ଯେଉଁ ପୋଷ୍ଟ ଗୁଡ଼ିକ ଆସିବ, ସେଥିରେ କଟଅଫ୍ ବହୁତ କମ୍ ଯିବ। ମୁଁ ଡିଟେଲ୍ସରେ କଟଅଫ୍ ବିଷୟରେ ମଧ୍ୟ ଏନାଲିସିସ୍ କରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ମୋର କଟଅଫ୍ ମାର୍କର ଏନାଲିସିସ୍ ଆପଣମାନେ ଦେଖିପାରିବେ ଏବଂ 10 big reason for low cut off ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିଛି। That's why you have to start your physical efficiency test preparation, otherwise you can't. That's why ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏହା ଥିଲା ମୋର ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, within some time I will reply you, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏବଂ ଏହିଭଳି ଆପଡ଼େଟ୍ ଆଉ ଅଥେଣ୍ଟିକ୍ ତଥା ରିସେଣ୍ଟ ଭିଡ଼ିଓ ପାଇବା ପାଇଁ ଆପଣମାନେ ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଆଜି ହିଁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାହାକୁ ବଜାଇ ଆପଣମାନେ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।